ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆମେ ଅଛୁ ଜାମଶେଦପୁରରେ ଥିବା ଟାଟା ମୋଟର୍ସ ଟେଲକୋ କ୍ଲବରେ।
मैं कुछ भी कहता हूँ, हम हर
ଏଠି ଆପଣଙ୍କର BS6 phase 2 ବର୍ତ୍ତମାନ ନେଇକି ସବୁଠୁ ବଡ଼ ଅପଡ଼େଟ୍ ଆସୁଛି। BS6 phase 2 ଯେତେବେଳେ ଅପଡ଼େଟ୍ ହେଉଛି, ତେବେ ଗାଡ଼ିର କ'ଣ ଚେଞ୍ଜେସ୍ ହେଉଛି, ଗାଡ଼ିର ଲୋଡ଼୍ ଉପରେ କିଛି ଚେଞ୍ଜ ହେଉଛି କି, ଗାଡ଼ି ଯେଉଁ ଆମର ଅଛି ପଲ୍ୟୁସନ୍ କରୁଛି ତା ଉପରେ କିଛି ଚେଞ୍ଜ ହେଉଛି, ଗାଡ଼ିର ପ୍ରାଇସିଂ ଫ୍ୟାକ୍ଟର ଉପରେ କ'ଣ ଚେଞ୍ଜ ହେଉଛି BS6 phase 2। ଏଠି ଆପଣ ଦେଖିପାରୁଥିବେ ଏତେ ବଡ଼ ବର୍ତ୍ତମାନ ଗ୍ୟାଦରିଂ ହେଇଛି। ଅଲଗା ଅଲଗା ଜାଗାରୁ, ଦେଶର ବିଭିନ୍ନ ପ୍ରାନ୍ତରୁ ଇନଫ୍ଲୁଏନ୍ସର ମାନେ ଆସିଛନ୍ତି, ଯିଏକି ଚେଷ୍ଟା କରିବେ ତାଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ଏଇ ଯେଉଁ BS6 phase 2 ବର୍ତ୍ତମାନ ରୋଲ୍ ଆଉଟ୍ ହେଉଛି, ସେ ନେଇକି ଗାଡ଼ିରେ କ'ଣ କ'ଣ ଚେଞ୍ଜେସ୍ ହେଉଛି, କ'ଣ କ'ଣ ଆପଣଙ୍କୁ ବେନିଫିଟ୍ ମିଳିବ, କିପରି ଆପଣ ତା ଲାଭ ଉଠାଇ ପାରିବେ, ସବୁ ଜିନିଷ ଆପଣଙ୍କୁ ଏଇ ଭିଡ଼ିଓରେ ଅଛି। ତେଣୁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖନ୍ତୁ ଏବଂ ଆମେ ଆପଣଙ୍କ ପାଇଁ ବଢ଼ିଆ ଆଜି କଭରେଜ୍ କରିବୁ। ଯଦି କୌଣସି ଭୁଲ ଭଟକା ହେଇଥିବ, ତେବେ ଯେମିତି ହେଲେ କ୍ଷମା କରିବେ। ଏଠି ଆପଣ ଦେଖିପାରୁଥିବେ ଷ୍ଟେଜ୍ ବର୍ତ୍ତମାନ ସେଟ୍ ହେଇଯାଇଛି ଏବଂ ବହୁତ ହି ଇନଫ୍ଲୁଏନ୍ସର ଅଛନ୍ତି। ଏଠି ଆପଣଙ୍କର ରହିଯାଉଛି ବଡ଼ ସ୍କ୍ରିନ୍ ବି ସାଇଜ୍ ଲାଗିଛି ଏବଂ ଆପଣ ଏଠି ଦେଖନ୍ତୁ, ଯେଉଁ ବି ଆପଣଙ୍କର ରହିବ ପ୍ରେସ୍ କନଫରେନ୍ସ ହେବ, ବହୁତ ପ୍ରେସ୍ରୁ ମଧ୍ୟ ଲୋକ ଆସିଛନ୍ତି। ଏତଦ୍ ବ୍ୟତୀତ ଆପଣ ସୋସିଆଲ ମିଡ଼ିଆରୁ ବହୁତ ଲୋକ ଆସିଛନ୍ତି। ଏଠି ଆପଣ ଦେଖନ୍ତୁ ଷ୍ଟେଜ୍ ରହିଯାଇଛି। ଷ୍ଟେଜ୍ରେ ଆପଣ ଅଲରେଡ଼ି ଦେଖିପାରୁଥିବେ ଟାଟା ମୋଟର୍ସର ଅଲଗା ଅଲଗା ଟ୍ରକ୍ ଅଛି, ଯେଉଁ ଟ୍ରକ୍ ଗୁଡ଼ିକରେ BS6 phase 2 ପରେ କ'ଣ ଇମ୍ପ୍ଲିମେଣ୍ଟ ହେଲା ପରେ ମାନେ ସେ ଗାଡ଼ିର କ'ଣ ଚେଞ୍ଜେସ୍ ହେଉଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ଜାଣିବା ଦରକାର, ଯାହାଫଳରେ ତାଙ୍କର ପଇସା ବଞ୍ଚିବ। ଏବଂ ଯେଉଁ ମୁଖ୍ୟ କଥା ହେଉଛି BS6 phase 2 ଯେଉଁ RDE norms ରହିଛି, ରିଅଲ୍ ଡ୍ରାଇଭିଂ ଏମିସନ୍, ସେଇଟା ହେବା ଯୋଗୁଁ ପ୍ରକୃତିକୁ, ପରିବେଶକୁ କେତେ ଲାଭ ହେବ, ସେଇଟା ମଧ୍ୟ ଆଜିର ଏଇ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ।
अभी डीजल ट्रक का नया एमिशन नॉर्म्स आ चुका है, BS6 phase 2 बोलते हैं।
ତ ନମସ୍କାର ଦର୍ଶକ ବନ୍ଧୁ, ଆସିକି ପହଞ୍ଚି ଯାଇଛୁ ଟାଟା ମୋଟର୍ସର ବର୍ତ୍ତମାନ ଯେଉଁ BS6 phase 2 ବର୍ତ୍ତମାନ ସବୁ ଗାଡ଼ି ଲାଇନ୍ ଅପ୍ ଅଛି। ଆଜି ଏ ଭିଡ଼ିଓରେ ଆପଣମାନେ ସବୁ ଗାଡ଼ିର ଗୋଟେ ଫାଷ୍ଟ ଝଲକ ଦେଖେଇ ପାରିବେ, ସେ ଗାଡ଼ି ଦେଖାହେଉଛି କେମିତିଆ, ଗାଡ଼ିର କ'ଣ କ'ଣ ଫିଚର୍ ଅଛି, ଗାଡ଼ିର ଇଣ୍ଟେରିୟର ଦେଖିବାକୁ ମଧ୍ୟ ଚେଷ୍ଟା କରିବୁ। ବେଶୀ ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। ଆଗକୁ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ। ପ୍ରଥମ ଆମ ପାଖେ ଯେଉଁ ଗାଡ଼ି ଅଛି, ଯେଉଁ ଗାଡ଼ିର ବେଶୀ ଡିମାଣ୍ଡ ରହୁଛି, ସେଇଟା ହେଉଛି ଟାଟା ଏସି ଗୋଲ୍ଡ। ଆପଣମାନେ ଦେଖିପାରୁଥିବେ ଟାଟା ଏସି ଗୋଲ୍ଡ ଏଇଟା ରହୁଛି। ସବୁଠୁ ଖାସ୍ କଥା ହେଉଛି ଏଇଟା ହେଉଛି ଆପଣଙ୍କର ଇଣ୍ଟେରିୟର ଦେଖୁଥିବେ, ବର୍ତ୍ତମାନ ଆମ କ୍ୟାମେରାମ୍ୟାନ୍ ଦେଖୁଥିବେ। ସବୁଠୁ ଖାସ୍ କଥା ମୁଁ ଯେମିତି କହୁଥିଲି, ଏଇଟା ହେଉଛି ଆପଣଙ୍କ CNG। ଆପଣମାନେ ଠିକ୍ ଶୁଣିଲେ, ଟାଟା ଏସି ଗୋଲ୍ଡରେ ଆପଣଙ୍କୁ ବର୍ତ୍ତମାନ CNGରେ ମିଳିଯାଉଛି। ଆଉ ବର୍ତ୍ତମାନ ଡାଲା ସାଇଜ୍ ଆପଣ ଦେଖିପାରୁଥିବେ, ଡାଲା ସାଇଜ୍ ଆପଣ କେତେ ବଡ଼ ଅଛି ଦେଖିପାରୁଥିବେ। ଆଉ ଗୋଟେ ଆମର ଗାଡ଼ି ଅଛି, ଆଉ ଏଇ ଗାଡ଼ିଟା ମଧ୍ୟ ଆପଣ ଇଣ୍ଟ୍ରାର ରହିଯାଉଛି V10। ଆପଣମାନେ ଦେଖନ୍ତୁ କଲର୍ କେମିତି ଦେଖନ୍ତୁ, ଆଉ ଯାହାର ଯେଉଁ ଲୋଗୋ ଅଛି, ଏଇ ଯେଉଁ ଷ୍ଟାଇଲଟା ଟାଟା ଦେଖିବେ ଅଧିକାଂଶ ମ୍ୟାକ୍ସିମମ୍ ଟ୍ରକ୍ରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମାନ। ଆଉ ଯେତେ ବି ଗାଡ଼ି ଦେଖୁଛନ୍ତି, ସେଥିରେ ଟାଟାର ଯେଉଁ ଅଛି ଆଡ଼ଭାନ୍ସ ଆପଣମାନେ ଟ୍ରାକିଂ ସିଷ୍ଟମ୍ ଫ୍ଲିଟ୍ ଏଜ୍ ଦେଉଛି। ଯେତେବେଳେ ସବୁ ଗାଡ଼ିରେ ଆପଣଙ୍କୁ ମୁଁ କହିଦେଉଛି ଗୋଟେ ଆଡ଼ଭାନ୍ସ ଟ୍ରାକିଂ ଫିଚର୍ ଦେଉଛି। ଇଣ୍ଟେରିୟର ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଇଣ୍ଟେରିୟର ଟାଟା କରିଛି, ଗୋଟେ ସାଧାରଣ ପିକଅପ୍ ଟ୍ରକ୍ ବୋଲି ଆପଣ ଜାଣିପାରିବେନି। ଆଉ ଏଇଟା ହେଉଛି ଆପଣଙ୍କ ଇଣ୍ଟ୍ରା ଲାଇନ୍ ଅପ୍ର ଗୋଟେ ମଡ଼େଲ। ଦେଖନ୍ତୁ ଯେତେଟା ବି ଆପଣ ଗାଡ଼ି ଦେଖୁଛନ୍ତି, ଖାସ୍ କରି ଯଦି କହିବା ଛୋଟ ଛୋଟ ପିକଅପ୍ ଟ୍ରକ୍, ତାର ସବୁ ଅଲଗା ଅଲଗା ଭେରିଏସନ୍ ଅଛି। ଏଠି ଆଉ ଗୋଟେ ଆପଣଙ୍କ ଟାଟା ମ୍ୟାଜିକ୍ର ରହିଯାଉଛି ଏକ୍ସପ୍ରେସ୍, ଏଇଟା ଆପଣଙ୍କ ପେଟ୍ରୋଲ। ଦେଖିପାରୁଥିବେ ବହୁତ ହି ଡିମାଣ୍ଡ ଥାଏ ଟାଟା ମ୍ୟାଜିକ୍ର ଏକ୍ସପ୍ରେସ୍ ଗାଡ଼ିର, ଏବଂ ଖାସ୍ କରି ଡିଜେଲରେ ଲୋକମାନେ ତ ଚଲାଉଛନ୍ତି, ବର୍ତ୍ତମାନ ଆସିଯାଇଛି ପେଟ୍ରୋଲ। ଆସିବା ଜଲ୍ଦି ଜଲ୍ଦି ଆଉ ଗୋଟେ ଏଠି ଆମର ଆଉ ଗୋଟେ ଗାଡ଼ି ଅଛି, ଦେଖିପାରୁଥିବେ ଆପଣଙ୍କର ଇଣ୍ଟ୍ରାର V30 model. Intra series ବର୍ତ୍ତମାନ ବହୁତ ହି ପପୁଲାର ଅଛି ଲୋକଙ୍କର। ଆଉ ଯେତେ ବି ଗାଡ଼ି ଆପଣ ଦେଖିବେ ସବୁ BS6 ଆପଣଙ୍କର ଫେଜ୍ 2 ଯେଉଁ ଅଛି ତାରି ଇଏରେ ପ୍ରଥମ ଝଲକ ଆପଣ ଟାଟାର ଏଠି ଗାଡ଼ି ଆସିକି ଦେଖୁଛନ୍ତି। ଜାମଶେଦପୁରରେ ଯେଉଁ ଟେଲକୋ କ୍ଲବ୍ ଅଛି, ସେଠି ପାଖରେ ଗୋଟେ ଷ୍ଟାଡ଼ିୟମ୍ ଅଛି, ଯେଉଁଠି ବହୁତ ଇନଫ୍ଲୁଏନ୍ସର ଆସୁଛନ୍ତି। ଆଉ ବିଭିନ୍ନ ପ୍ରକାର ଯେଉଁ ଗାଡ଼ି ଅଛି ଟାଟାର ଫାଷ୍ଟ ଝଲକ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଇଣ୍ଟ୍ରା V30 ଦେଖିଥିଲେ। ଏବେ ଦେଖିଥିବା ବଡ଼ ବଡ଼ ଟ୍ରକ୍, ଯେଉଁ ଟ୍ରକ୍ ଲୋକମାନଙ୍କ ମନରେ ବହୁତ ହି ଡିମାଣ୍ଡ ଥାଏ। ଇଣ୍ଟ୍ରା V30ର କେମିତି ଆଇଲା ଆଉ ଯାହା ବି ଅଛି ଆପଣମାନେ କମେଣ୍ଟ କରନ୍ତୁ, ବହୁତ ହି ଗାଡ଼ି ଅଛି। ତେଣୁ ଭିଡ଼ିଓଟି ମୁଁ ଜଲ୍ଦି ଜଲ୍ଦି କରିବାକୁ ଚେଷ୍ଟା କରୁଛି। ଏଠି ଆପଣଙ୍କର ଆସିଯାଇଛି ସିଗ୍ନା ଲାଇନ୍ର ସିଗ୍ନା 5530S। ଏ ଟ୍ରକ୍କୁ ଆପଣମାନେ ଦେଖନ୍ତୁ। ଟ୍ରକ୍ର ଏଠି ଆପଣଙ୍କର ଖାସ୍ କଥା ହେଉଛି ତାର ଯେଉଁ ଅଛି ବଡି, ଆପଣ ଦେଖନ୍ତୁ ତା ବଡି କେତେ ବଡ଼ ଅଛି। ଏବଂ ଟାଟା ଗୋଟେ ଏମିତିଆ କମ୍ପାନୀ ଯିଏକି ଛୋଟରୁ ଲଗେଇକି 55 ଟନ୍ ପର୍ଯ୍ୟନ୍ତ ମଧ୍ୟ ବଡ଼ିର ଗାଡ଼ି ତିଆରି କରୁଛି। ଏ ଇଣ୍ଟେରିୟର ମଧ୍ୟ ଦେଖିଦିଅନ୍ତୁ, ଏଠି ଆମର କ୍ୟାମେରାମ୍ୟାନ୍ ଦେଖାଉଛନ୍ତି ଇଣ୍ଟେରିୟର କେମିତି ଦେଖାଯାଉଛି। ଯେତିକି ହାଇଟ୍ ଅଛି ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଇଣ୍ଟେରିୟର ଟାଟାର ବର୍ତ୍ତମାନ ଯେଉଁ ସିଗ୍ନା ଲାଇନ୍ର ଫାଷ୍ଟ ଗାଡ଼ିର ଇଣ୍ଟେରିୟର ଆପଣଙ୍କର କେମିତି ଅଛି। ସିଗ୍ନା ଲାଇନ୍ ପରେ ଆଉ ଗୋଟେ ଆପଣଙ୍କ ଗାଡ଼ି ରହିଯାଉଛି। ଏଠି ଆପଣ ଦେଖନ୍ତୁ ସିଗ୍ନାର 4830 TK ଏ ଲାଇନ୍ର ଗାଡ଼ି ଆପଣ ମଧ୍ୟ ଦେଖନ୍ତୁ। ସବୁ ଗାଡ଼ିର ଗୋଟେ ଗୋଟେ ଭେରିଆଣ୍ଟ ଅଛି। ଆଉ ଗୋଟେ ଗୋଟେ କଥା ମୁଁ ଆପଣଙ୍କୁ କହିଦେବି ଯେ ଏଇ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଏଇ ଗାଡ଼ିର ମଧ୍ୟ ଅଲଗା ଅଲଗା ଭେରିଆଣ୍ଟ ଅଛି। ଅଲଗା ଅଲଗା ୟୁସେଜ୍କୁ ନେଇକି ଟାଟା ତାର 2ଟା, 3ଟା, 4 ପ୍ରକାର ମଧ୍ୟ ତିଆରି କରିଛି। ଏଠି ଆପଣ ଦେଖିଲେ ଟାଟାର ଏଇ ଯେଉଁ ଅଛି ସିଗ୍ନା 4830 ଟିକେର ଝଲକ ଏବେ ଆସିଯାଇଛି। ଟ୍ରକ୍ ପରେ ଆପଣଙ୍କ ବସ୍, ଗୋଟେ ୟେଲୋ କଲର୍ର ବହୁତ ହି ବଡ଼ ବସ୍ ଏଠି ଆପଣ ଦେଖିପାରୁଥିବେ। ଦେଖନ୍ତୁ ଟ୍ରକ୍ର ଇଣ୍ଟେରିୟର ମଧ୍ୟ କିଛିଟା ଝଲକ ଏଠି ଆପଣ ଦେଖିନିଅନ୍ତୁ। ଟ୍ରକ୍ର ଆପଣଙ୍କ ମଡ଼େଲ ରହିଯାଉଛି ଆପଣଙ୍କ ମାର୍କୋ ପୋଲୋ ଷ୍ଟାର ବସ୍, ଯେମିତି ଆପଣ ଦେଖିପାରୁଥିବେ ୟେଲୋ କଲର୍ ଏକଦମ ରହିଛି। ଏବଂ ବସ୍ ପରେ ଆପଣ ଦେଖନ୍ତୁ, ଆଉ ଗୋଟେ ଆପଣଙ୍କୁ ଆସିଯାଇଛି ବ୍ଲୁ କଲର୍ ଟାଟାର ଆଉ ଗୋଟେ ଟ୍ରକ୍, ଯେଉଁଥିରେ କି ଆପଣମାନେ ପାଇଯିବେ ବହୁତ ହି ବଢ଼ିଆ ଆଡ଼ଭାନ୍ସ ଫିଚର୍ ଟାଟାର ପ୍ରାଇମା LX ସିରିଜ୍ର, ଯେଉଁଟା ରହୁଛି 3530 ସିରିଜ୍ର ଗାଡ଼ି। ବ୍ଲୁ କଲର୍ ଟାଟାର ଲୋଗୋ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାହେଉଛି। ତାର ଚକ ସାଇଜ୍ ମଧ୍ୟ ମୁଁ ଏଠି କ୍ୟାମେରାରେ କହିବି ଦେଖିବାକୁ, ଚକ ସାଇଜ୍ ହଉ, ତା ବଡି ଇଣ୍ଟେରିୟର ହଉ, କେତେ ଦେଖନ୍ତୁ। ଟାଟା ଯେଉଁ କରୁଛି ତା କଷ୍ଟମରଙ୍କ ମାନେ ଯେଉଁ ଅଛି ରିକ୍ୱାରମେଣ୍ଟକୁ ଦେଖିକି, କେଉଁ କେଉଁ ଜିନିଷ କଷ୍ଟମରଙ୍କ ଦରକାର, ସେଇ ରିକ୍ୱାରମେଣ୍ଟ ହିସାବରେ ଟାଟା ଜିନିଷ ସେଇ ଆଖି ଆଗରେ ରଖିକି କରିଛି। ଏବଂ ଇଣ୍ଟେରିୟର ମଧ୍ୟ ମୁଁ ଏଠି ଆପଣଙ୍କୁ କହିଦେବି। ଦେଖନ୍ତୁ, ଯେତେବେଳେ ଆପଣ ଡୋର୍ ଖୋଲୁଛନ୍ତି, ଗୋଟେ ରେଡ଼୍ କଲର୍ ଲାଇଟ୍ ଜଳୁଛି। ପୁରା ଏକଦମ କାର୍, ଆପଣ କହିପାରିବେନି ଗୋଟେ ଟ୍ରକ୍ର ଡିଜାଇନ୍, ଗୋଟେ କାର୍ ଯେମିତି ଦେଖାଯାଏ ସେମିତି ଦେଖାଯାଉଛି ଡିଜାଇନ୍ ମଧ୍ୟ। ଇଣ୍ଟେରିୟର କିଛିଟା ଝଲକ ଏଠି ଆପଣ ଦେଖିଦିଅନ୍ତୁ। ବଢ଼ିଆ ସ୍ପେସିୟସ୍ ଆପଣଙ୍କର କ୍ୟାବିନ୍ କରିଛି ଟାଟା, ଯେଉଁଟାକି ଦେଖିଲେ ମନ ଖୁସି ହେଇଛି। ସିଟ୍ ମଧ୍ୟ ଦେଖିପାରୁଥିବେ କି ଆପଣଙ୍କ ସିଟ୍ କେମିତି ଟେକ୍ନୋଲୋଜି ଦେଇଛି। ଆପଣ ଯଦି ଖାଲ ରାସ୍ତାରେ ଯାଉଛନ୍ତି, ମାନେ ବଡ଼ିକୁ କେମିତି କମ୍ ପ୍ରେସର ପଡ଼ିବ, ସେଥିପାଇଁ ଟାଟା ସବୁ ପ୍ରକାର ଜିନିଷକୁ ନେଇକି ତିଆରି କରିଛି ଟାଟାର ଏଇ ମଡ଼େଲ ସିଗ୍ନା। ତାପରେ ଆଉ ଗୋଟେ ଆମର ଆସିବା ଭାରି ଟାଟାର ଆଉ ଗୋଟେ ସିରିଜ୍, ଯେଉଁଟାକି ଲୋକମାନେ ବହୁତ ହି ଭଲ ପାଉଛନ୍ତି ଏବଂ ସେଇଟା ହେଉଛି ଆପଣଙ୍କର ସେଇ ସିଗ୍ନା ଲାଇନ୍ ଆଉ ଗୋଟେ 4021S। ଏଠି ଆପଣ ଦେଖନ୍ତୁ, ଆପଣଙ୍କର ରହିଯାଉଛି ଯେଉଁ ଟାଟାର ଏଗୁଡ଼ା ସବୁ ଯାହା ବି ଆପଣ ଗାଡ଼ି ଦେଖୁଛନ୍ତି, BS6 phase 2 ଆପଣମାନେ ଗାଡ଼ି ଦେଖୁଛନ୍ତି। ଏବଂ ଫେଜ୍ 2ରେ ସବୁ କ'ଣ କ'ଣ ଆଗକୁ ଆସିବ, ଗାଡ଼ିରେ କ'ଣ କ'ଣ ଚେଞ୍ଜେସ୍ ରହିବ, ତାହା ଆପଣମାନେ ଆଗାମୀ ଭିଡ଼ିଓରେ ଦେଖିପାରିବେ। ତ ଟାଟାର ଆଉ ଗୋଟେ ଆସିଯାଇଛି ସିଗ୍ନାର 5530S। ସେଇଟା ଆପଣ ଦେଖିଲେ 4021, ଏଇଟା 5530 ଟାଟାର ସିଗ୍ନା ଲାଇନ୍। ଆପଣମାନେ ପ୍ରଥମ ଦେଖିପାରୁଥିବେ ୱିଣ୍ଡସିଲ୍ଡ ଅଛି, କେତେ ବଡ଼ ଅଛି। ଭିତର ମୁଁ ଆପଣଙ୍କୁ କିଛିଟା ଦେଖିବାକୁ ଚେଷ୍ଟା କରିବି। ବହୁତ ହି ହାଇଟ୍ ଗାଡ଼ି ଅଛି। ଏଠି ଆପଣ ଦେଖନ୍ତୁ, ଆପଣ ଯଦି ଡୋର୍ ମଧ୍ୟ ଖୋଲିବେ, ଆପଣଙ୍କ ଇଣ୍ଟେରିୟର ସବୁ ଝଲକ ଆମେ ଚେଷ୍ଟା କରୁଛୁ ଦେଖିବାକୁ। ଏଠି ଆପଣଙ୍କର ଦେଖିଦିଅନ୍ତୁ ଯାହା ବି ଇଣ୍ଟେରିୟର ଅଛି, ଯେଉଁଟାକି ଲୋକମାନେ ସାଧାରଣତଃ ନିହାତି ଦେଖିବାକୁ ଚାହୁଁଥିବେ। ଖାଲି ଗୋଟେ ଗାଡ଼ି ବାହାର ନୁହଁ, ଭିତରୁ ମଧ୍ୟ କେମିତି ଦେଖାଯାଉଛି, ଯେଉଁଟାକି ଲୋକଙ୍କର ବହୁତ ଇଚ୍ଛା ଥାଏ। ଏଠି ଆପଣ ଦେଖିଥିଲେ ଟାଟାର ସିଗ୍ନା ଲାଇନ୍ର ଗୋଟେ, ଆଉ ଗୋଟେ ସିଗ୍ନା ଲାଇନ୍ର ବହୁତ ଗୁଡ଼ିଏ ଅଲଗା ଅଲଗା ମଡ଼େଲ୍ ଅଛି। ରମଣ ଭାଇ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। ଏଠି ଆପଣ ଦେଖନ୍ତୁ, ଆଉ ଗୋଟେ ରହିଛି ସିଗ୍ନା 5530। ଏଇଟା ଆପଣଙ୍କର ଦେଖନ୍ତୁ, ଅଲରେଡ଼ି ଡୋର୍ ଖୋଲା ଅଛି। ଆମେ ଡେରି କରିବାନି, ଇଣ୍ଟେରିୟର ଝଲକ ଆପଣଙ୍କୁ ଦେଖେଇଦେବି। ଏଇଟାର ଇଣ୍ଟେରିୟର ମଧ୍ୟ ଦେଖନ୍ତୁ, ସବୁର ଇଣ୍ଟେରିୟର ଟାଟା BS6 phase 2ରେ ଇଣ୍ଟେରିୟର ମଧ୍ୟ ବହୁତ ଆଡ଼ଭାନ୍ସ ହେଇଛି, ଯାହାଫଳରେ ଲୋକମାନେ ଖାଲି ଯଦି କହିବା ଆଉଟର ବଡ଼ିକି ଦେଖିକି ପସନ୍ଦ କରିବେ କିମ୍ବା ତାର ଯେଉଁ ଅଛି ଇଣ୍ଟେରିୟର ବଡି ମଧ୍ୟ ଅଛି, କେତେ ଭଲ ଲାଗୁଛି। କ'ଣ କ'ଣ ସବୁ ଆଡ଼ଭାନ୍ସ ଫିଚର୍ ଦେଇଛି, ଆମେ ଚେଷ୍ଟା କରିବୁ ସ୍କ୍ରିନ୍ରେ ଦେଖିବାକୁ। ତା ଚକ ସାଇଜ୍ ଦେଖନ୍ତୁ, ଆଉ ଟାଙ୍କି ଦେଖନ୍ତୁ, ଟାଙ୍କି କେଡ଼େ ବଡ଼ ହେଇଛି। ଟାଙ୍କିରେ ଏଠି ସବୁ ଲେଖା ହେଇଛି ଡିଟେଲ୍ସ। ଦେଖନ୍ତୁ ଟାଙ୍କି କ'ଣ ରହୁଛି। ତାପରେ ଏଠି ଆଉ ଗୋଟେ ଗାଡ଼ି ଅଛି ଆପଣଙ୍କର, ସେହି ଗାଡ଼ି ଟାଟାର। ଏବେ ଆପଣମାନେ ଆଗରୁ ଯେଉଁ ଆଡ଼ଭର୍ଟାଇଜ୍ ଦେଖିଥିବେ ଟାଟାର କେମିତି, ତେବେ ଅଲରେଡ଼ି ଡ୍ରାଇଭର ମୁହଁକୁ, ଫେସିଆଲ ଷ୍ଟ୍ରକ୍ଚରକୁ ରେକଗ୍ନାଇଜ୍ କରିକି ଟାଟାର ଗାଡ଼ି ଜାଣିଦିଏ। ଏଇ ଗାଡ଼ି ଯେ 5530 ଆପଣଙ୍କର ପ୍ରାଇମା ସିରିଜ୍ ଅଟୋମେଟିକ୍ ଡିଟେକ୍ଟ କରିଦେବ। ଯଦି ଡ୍ରାଇଭର ଆଖି ଲାଗିଯାଉଛି, ଡ୍ରାଇଭର ଘୁମେଇ ପଡ଼ୁଛି, ଅଟୋମେଟିକ୍ ସେନ୍ସର ଡ୍ରାଇଭରକୁ ଜଣାଇଦେବ ଗୋଟେ ଆଲାରାମ ସାହାଯ୍ୟରେ, ଯାହାର ଆଡ଼ଭର୍ଟାଇଜ୍ ଆପଣମାନେ ଅଲରେଡ଼ି ଦେଖିପାରୁଥିବେ। ଟାଟାର ପ୍ରାଇମା ସିରିଜ୍ ଆପଣ ବର୍ତ୍ତମାନ ଦେଖିଲେ। ପ୍ରାଇମା ସିରିଜ୍ ପରେ ଆପଣଙ୍କ ଆସିଯାଇଛି ଟାଟା ଏସି ଗୋଲ୍ଡର ଗୋଟେ ଡିଜେଲ ଭେରିଏଣ୍ଟ। ଏଠି ଆମର ସୁରେଶ ଭାଇ ରେକର୍ଡ଼ିଂ କରୁଛନ୍ତି। ଦେଖନ୍ତୁ, ଟାଟା ଏସି ଗୋଲ୍ଡର ଆପଣଙ୍କର ଏ ଯେଉଁ ଡିଜେଲ ଭେରିଏଣ୍ଟ ଅଛି, ବହୁତ ଲୋକମାନେ ଚାହୁଁଥିଲେ କି ଏମିତି ଗୋଟେ ଆସିବ। ଆଉ ଖାସ କରି BS6 ଯେଉଁ ବର୍ତ୍ତମାନ ଷ୍ଟେଜ୍ 2ରେ, ବର୍ତ୍ତମାନ ଫେଜ୍ 2ରେ ଯେଉଁ ଆଣିଛି ଟାଟା, ଲୋକଙ୍କୁ ମନକୁ ଯେମିତି ହେଲେ ବାନ୍ଧି ରଖିବ। ଏଠି ଆପଣଙ୍କର ଆଉ ଗୋଟେ ରହିଯାଉଛି ପେଟ୍ରୋଲ ମଡ଼େଲ। ଦୁଇଟା ମଡ଼େଲ ଆପଣ ଦେଖିଲେ, ଗୋଟେ ହେଉଛି ଆପଣଙ୍କର ପେଟ୍ରୋଲ ମଡ଼େଲ, ଆଉ ଗୋଟେ ଡିଜେଲ ମଡ଼େଲ, ଯାହାଫଳରେ ଆପଣ ଯେଉଁ ବି ମଡ଼େଲ ରିକ୍ୱାୟାର କରୁଛନ୍ତି ଆପଣ ପାଇପାରିବେ। ଏବଂ ସବୁଠୁ ବଢ଼ିଆ ଜିନିଷ ହେଉଛି, ଏଇ ଜିନିଷ ପାଇଁ ଲୋକ ବର୍ତ୍ତମାନ ଖୋଜୁଥିଲେ କି ଟାଟା ଏସିର ଯେଉଁ EV ଅଛି, ଇଲେକ୍ଟ୍ରିକ୍ ଗାଡ଼ି, ଯେ ଟୋଟାଲ୍ ଇଲେକ୍ଟ୍ରିକରେ ଆମେ କେମିତି ଗୋଟେ ଗାଡ଼ିକି ଚଲେଇ ପାରିବୁ। ପିକଅପ୍ ଟ୍ରକ୍ ଏଠି ଅଛି। ଟୋଟାଲ୍ କଣ୍ଟେନର ଆପଣ ଦେଖିଦିଅନ୍ତୁ। ଏଇଟା ଆପଣଙ୍କ ଟାଟା ଏସି ଇଭିର ରହିଯାଉଛି ଆପଣଙ୍କର BS6 phase 2ର ଗାଡ଼ି। ସବୁଠୁ ଭଲ କଥା ହେଉଛି, ଯେତେ ବି ଛୋଟ ଗାଡ଼ି ହେଉ କିମ୍ବା ବଡ଼ ଗାଡ଼ି ହେଉ, ଫେଜ୍ 2ରେ ମ୍ୟାକ୍ସିମମ୍ ଗାଡ଼ିରେ ଯେଉଁ ଫିଚର୍ ଅଛି, ଟାଟା ଯେଉଁ ଆଡ଼ଭାନ୍ସ ଖାସ କରି ଅପଗ୍ରେଡ଼ ଫିଚର୍ ଦେବାକୁ ଚେଷ୍ଟା କରୁଛି। ଆଉ ତାପରେ ଆସିଛି ଆପଣଙ୍କର CNG। ଆପଣ ଏଇ ଗାଡ଼ିକି ବହୁତ ହି ଖୋଜୁଥିବେ। ଆପଣମାନେ ଦେଖିପାରୁଥିବେ ଟାଟା ଏସ୍ର ଗୋଲ୍ଡର ଗୋଟେ CNG ଗାଡ଼ି, ଯେଉଁଟାକି ଲୋକମାନେ ଚାହୁଁଥିଲେ କି ପେଟ୍ରୋଲ ତ ହେଇଗଲା, ଡିଜେଲ ହେଇଗଲା, EV ହେଇଗଲା, ଏବେ କ'ଣ ଚାହୁଁଛନ୍ତି? ଏବେ ଚାହିଁବେ ଆପଣ CNG। ତେବେ CNG plus ଏଇଟା ଆପଣଙ୍କ ଅଛି। CNG ପ୍ଲସ୍ର ଯଦି ଆପଣ ଚାହୁଁଛନ୍ତି କି ଗୋଟେ ମୁଁ ଗାଡ଼ି କିଣିବି, CNGରେ ଗାଡ଼ି ଚଲେଇବି, ଟାଟା ଆଣିକି ପହଞ୍ଚି ଯାଇଛି ଗାଡ଼ି। ତାପରେ ଆସିଲା ଟାଟାର ପ୍ରାଇମା ସିରିଜ୍ 2830। ଦେଖିପାରୁଥିବେ ଗାଡ଼ିର କ'ଣ ରହୁଛି ଫିଚର୍। ଗାଡ଼ିର ଟାୟାର ଦେଖନ୍ତୁ କେତେ ହ୍ୟୁଜ୍ ରହୁଛି ଗାଡ଼ିର ଟାୟାର। ଆପଣ ଦେଖନ୍ତୁ, ବହୁତ ହି ବଡ଼ ୟୁଜ୍ ହେଉଛି, ଯାହାଫଳରେ ଆପଣମାନେ ଶୀଘ୍ର ମାନେ ଯେଉଁ ଯେମିତିଆ ଟେରେନ୍ ଅଛି ଆପଣ ଚାହିଁଲେ ଯାଇପାରିବେ, କିଛି ବି ଅସୁବିଧା ହେବନି। ଟାୟାର ଦେଖିକି ମନ ଖୁସି ହେଇଯାଉଛି। ମାନେ ଟାଟା ତାର ଯେଉଁ ଅଛି ଲୋକଙ୍କର ରିକ୍ୱାରମେଣ୍ଟକୁ ଦେଖି ଏଠି ଗାଡ଼ି ତିଆରି କରୁଛି। ଏବଂ ତାପରେ ଆସିଯାଇଛି ଇଣ୍ଟ୍ରା ସିରିଜ୍ର ସବୁଠୁ ଯେଉଁଟା ବେଶୀ ଲୋକ ଖୋଜୁଛନ୍ତି ଅପଗ୍ରେଡ଼ ଭର୍ସନ୍, ଯଦି କହିବା ଭୁଲ ହେବନି, ଇଣ୍ଟ୍ରା V50ର ଏଇଟା BX6 ଆପଣଙ୍କ ଷ୍ଟେଜ୍ 2। ତାପରେ ପୁଣି ଆସିବା ପରେ V20ର ଆପଣଙ୍କର ରହିଯାଉଛି CNG। ଆପଣମାନେ ଦେଖିଲେ ସେଠି ଗୋଟେ ଆପଣଙ୍କ CNG। Maximum ଆପଣ ଯେଉଁ ଗାଡ଼ି ଦେଖୁଥିବେ, ଖାସ କରି କହିବେ ଛୋଟ ଗାଡ଼ି, ତାର ଟାଟା ଅଛି କ'ଣ CNG ବାହାର କରୁଛି, EV ବାହାର କରୁଛି। ସେହିପରି ଭାବେ V30 intra ପିକଅପ୍ର ଆସିଯାଇଛି ଆପଣଙ୍କର CNG। ଯଦି ଆପଣ ଖୋଜୁଛନ୍ତି CNG ଦେଖିବାକୁ ପାଇବେ। ତାପରେ ଆସିବ ଆପଣଙ୍କର ଟାଟା ୟୋଦ୍ଧା 1700। ଆପଣ ଭାବୁଥିବେ ଟାଟା ୟୋଦ୍ଧା 2000 ତ ଆସିଗଲାଣି, 2.0 ଆସିଗଲାଣି, 1700 କ'ଣ? ଦେଖନ୍ତୁ, 1700 ଆପଣଙ୍କର ରହିଯାଉଛି ଫେଜ୍ BS6 phase 2। ତାପରେ ଆସିଲା ଭାରି ଆପଣଙ୍କର ସିଗ୍ନା ସିରିଜ୍ ଆଉ ଗୋଟେ 3530। ଦେଖନ୍ତୁ, ସିଗ୍ନା ଲାଇନ୍ରେ ଯେତେ ବି ଟ୍ରକ୍ ଅଛି, ତାର ସବୁଠୁ ବଡ଼ ଖାସ୍ କଥା ହେଉଛି ତା ଚେସି ଆଉ ସିଏ ତାର ୱେଟ୍, ତାର କେତେ ୱେଟ୍ ସିଏ କ୍ୟାରି କରିପାରିବ। ବଡି ଷ୍ଟ୍ରକ୍ଚର୍ ମଧ୍ୟ ଦେଖନ୍ତୁ, ତାର ଟ୍ୟାଙ୍କ କାପାସିଟି ଦେଖନ୍ତୁ। ଆଉ ସବୁଠୁ ଭଲ ଏଥିରେ ଟାଟା ମ୍ୟାକ୍ସିମମ୍ ଯଦି କହିବା ଇଣ୍ଟେରିୟରରେ ପୁରା କାର୍ ଭଳିଆ ଡିଜାଇନ୍ ଦେଇଛି, ଆପଣଙ୍କୁ ଲାଗିବନି କି ଆପଣ ଗୋଟେ ପିକଅପ୍ ଟ୍ରକ୍ରେ ବସୁଛନ୍ତି। ତାପରେ ଆପଣଙ୍କୁ ଆଉ ଗୋଟେ ଆସିଯାଉଛି ଟାଟାର ଆଉ ଗୋଟେ ସିଗ୍ନା ସିରିଜ୍ 4830, ଯେଉଁ ଗାଡ଼ି ଆପଣ ଦେଖିପାରୁଥିବେ ବହୁତ ହି ଅଲଗା ଅଲଗା ଭେରାଇଟିର ଗାଡ଼ି ରହୁଛି। ମୁଁ ବହୁତ ଶୀଘ୍ର ଶୀଘ୍ର ଆପଣଙ୍କୁ କହିବାକୁ ଚେଷ୍ଟା କରୁଛି। ତାପରେ ଆସିବ ଭାରି ଆପଣଙ୍କ ସିଗ୍ନାର 2830। ସିଗ୍ନା ଲାଇନ୍ର ବହୁତ ଗୁଡ଼ିଏ ଭେରିଏଣ୍ଟ ଏଠି ଟାଟା ଆଜି BS6 phase 2ରେ ଲଞ୍ଚ କରିଦେଇଛି, ଯାହାଫଳରେ ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ ଥିଲା, ଆପଣ ଚାହୁଁଥିଲେ କି ମୁଁ ଏଇ ଗାଡ଼ିଟା, ଏଇ ଟ୍ରକ୍ଟା ଚାହୁଁଛି କି ସେଇଟା ଫେଜ୍ 2ରେ ଆସୁ, ସେଇଟା ମଧ୍ୟ ଆପଣଙ୍କର ଟାଟା ନେଇ ଆସିଛି। ତେବେ ଏଠି ଆଉ ଗୋଟେ ଆସିଯାଇଛି ଆପଣଙ୍କ ଟାଟାର ସିଗ୍ନାର 2821। ଏବଂ ସବୁଠୁ ଭଲ କଥା ହେଉଛି ସିଗ୍ନା ସିରିଜ୍ର ଯେଉଁ ଲାଇନ୍ ଅପ୍ ଆପଣ ଦେଖୁଛନ୍ତି, ତାର ଇଣ୍ଟେରିୟର ମଧ୍ୟ ଆଉଟଡୋର୍ ଯେମିତି ଆମର ଏକ୍ସଟେରିୟର ରହିଛି, ଇଣ୍ଟେରିୟର ମଧ୍ୟ ସେହିପରି ହିଁ ଆଡ଼ଭାନ୍ସ ଅଛି। ଏବଂ ବିଭିନ୍ନ ପ୍ରକାର ଟାଟା ଆପଣଙ୍କୁ ଯଦି କହିବା ଆମର ଯେଉଁ ଫେଜ୍ 2ରେ, ଖାସ କରି ଫେଜ୍ 2ରେ ମୁଁ ଯଦି କହିବି BS6 phase 2ରେ ବିଭିନ୍ନ ପ୍ରକାର ଆଡ଼ଭାନ୍ସ ଫିଚର୍ ଦେବାକୁ ଚେଷ୍ଟା କରିଛି, ଯାହାଫଳରେ ଟେକ୍ନୋଲୋଜିକି ୟୁଜ୍ କରିକି ଏନଭାଇରନମେଣ୍ଟକୁ ବଞ୍ଚାଇବା ସାଙ୍ଗେ ସାଙ୍ଗେ ଲୋକଙ୍କୁ ମଧ୍ୟ ଏଠି ବଞ୍ଚାଯାଇପାରିବ। ଟାଟା ସିଗ୍ନାର ଆଉ ଗୋଟେ ଆସିଛି ଭାଇ ସିରିଜ୍ 2830। 2830 ଆପଣ ଦେଖିପାରୁଥିବେ, ବହୁତ ଏଇ ଲାଇନ୍ ଉପରେ ଆମର ସିଗ୍ନା ରହିଯାଉଛି 2830। ଆପଣମାନେ ସେଠି ଦେଖିଲେ ଗୋଟେ, ଏଠି ଆପଣଙ୍କ 2830। ଏବେ ଆଉ ଅଳ୍ପ ଆପଣଙ୍କର ରହିଯାଉଛି ଟ୍ରକ୍ ଟାଟାର, ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ଟାଟାର ଏଠି ଆପଣଙ୍କ ସିଗ୍ନା ପରେ ଆସିଛି ଭାରି ଟାଟାର LPT 455, 4225ର। ଆର ପୁରା ଚାଷୀ ଖୋଲା ଅଛି, ଆର ବଡି ଖୋଲା ଅଛି, ଆପଣମାନେ ଏଠି ଦେଖିପାରିବେ। ତ ଯେଉଁ ବଡି ଜଣେ ଚାହୁଁଛି ଯଦି ମୁଁ ବଡି ଦେଖିବାକୁ କେମିତି କ'ଣ ବଡି ଦେଖିବି, ଏବେ ଆପଣ ଏଠି ତା ଷ୍ଟ୍ରକ୍ଚରାଲ ଡିଜାଇନ୍ ଦେଖିପାରୁଥିବେ, ତାର ଇଣ୍ଟେରିୟର ଅଛି, ଆପଣ ଦେଖିପାରୁଥିବେ ଡାଲା ଲାଗିନି ଅଲରେଡ଼ି। କିନ୍ତୁ ଏଠି କେତେଟା ଗାଡ଼ି ଅଛି ଆମର ସିଗ୍ନା ପରେ ଆସିଯାଇଛି ପ୍ରାଇମା। ପ୍ରାଇମା ଦେଖିପାରୁଥିବେ କେତେ ବଢ଼ିଆ ପ୍ରାଇମାର ରହିଯାଉଛି। ଏବଂ ମଡ଼େଲ ନା ମୁଁ ଆପଣଙ୍କୁ ସବୁ ମେନସନ୍ କରିଦେଉଛି। 3530K ଆପଣ ଏଠି ଦେଖିଦିଅନ୍ତୁ। ଆପଣଙ୍କର ପ୍ରାଇମା ସିରିଜ୍ର ଡାଲା ସାଇଜ୍ ଦେଖିପାରୁଥିବେ, ଗୋଟେ ଘର ଜାଗା ହେଇଯିବ, ଏତେ ବଡ଼ ଅଛି ଆପଣଙ୍କର। ତାପରେ ଆପଣଙ୍କର ପ୍ରାଇମା ପରେ ଆଉ ଗୋଟେ ମଧ୍ୟ ଆସିଯାଉଛି ଟାଟାର ସେଇ ଲାଇନ୍ ଅପ୍ର ରହିଲା। ତାପରେ ଆସିବ ଯଦି ଟାଟାର ଷ୍ଟାର ବସ୍। ତାପରେ ଟାଟାର ଆପଣ ଗୋଟେ ଷ୍ଟାର ବସ୍ ଦେଖୁଥିଲେ, ବର୍ତ୍ତମାନ ଆପଣ ଦେଖନ୍ତୁ ୟେଲୋ କଲର୍ ଦେଖିଥିଲେ, ଏଠି ଗୋଟେ ହ୍ୱାଇଟ୍ କଲର୍ ଷ୍ଟାର ବସ୍ ଆପଣ ଦେଖିବେ କେତେ ଭଲ ଡିଜାଇନ୍ ରହୁଛି। ସିଟ୍ ମଧ୍ୟ ଆପଣଙ୍କର 1 2 3 4 ବହୁତ ହି ଗୁଡ଼ାଏ ସିଟ୍ ରହିଛି ପାଖାପାଖି। ଏମୋର ସବୁ ଜିନିଷ ଟାଟା ଚେଷ୍ଟା କରିଛି ଫେଜ୍ 2ରେ ଅପଗ୍ରେଡ଼ କରିବାକୁ, ଏବଂ ଆପଣଙ୍କର ଯାହାଫଳରେ ଆପଣ ଯେଉଁ ଜିନିଷଟି ଖୋଜୁଥିଲେ ଟାଟା ସେଇ ଜିନିଷ ବର୍ତ୍ତମାନ ଏଇ ଗାଡ଼ିରେ ଦେଇଦେଇଛି। ଏବଂ ଇଣ୍ଟେରିୟର ଆପଣ ଦେଖନ୍ତୁ ଟାଟାର ଗୋଟେ ଆପଣ ଦେଖିଲେ। ତାପରେ ଆପଣଙ୍କର ଆସିଲା ପରେ ଟାଟାର ଆଉ ଗୋଟେ ମାର୍କୋ ପୋଲୋ, ଏଇ ଗାଡ଼ି ମଧ୍ୟ ଆପଣଙ୍କର ରହୁଛି। ଆଉ ଗୋଟେ ମଡ଼େଲ ଆପଣଙ୍କର ସ୍କୁଲ ବସ୍, ଖାସ କରି ୟେଲୋ କଲର୍ କହିବା ରହୁଛି। ଭିତରେ ଇଣ୍ଟେରିୟର ବହୁତ ହି ଯଦି କହିବା ଭଲ ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଥିଲେ ଷ୍ଟାର ବସ୍ ଆପଣଙ୍କର ରହିଯାଉଛି ଟାଟାର ୟେଲୋ କଲର୍। ଆଉ ଗୋଟେ ଜଲ୍ଦି ଜଲ୍ଦି ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆସିଗଲା, ଆପଣ ସବୁବେଳେ ଡିମାଣ୍ଡ କରିଥିଲେ କି ଆମର ଗୋଟେ ଡାଲା ଗାଡ଼ି ଦରକାର ଭାଇ, କିନ୍ତୁ ସିନେମାଟିକ୍ ସର୍ଟ ନେଉଛନ୍ତି। LPT 712 ସିରିଜ୍ର ଆପଣଙ୍କର ଗାଡ଼ି ରହିଯାଉଛି। ଏଠି ଆପଣ ଦେଖନ୍ତୁ, ଯେମିତି ଆପଣ ମାନେ ବଡ଼ ଡାଲା ଦେଖିଲେ, ସିଗ୍ନା ଦେଖିଲେ, ଆପଣ ପ୍ରାଇମା ଦେଖିଲେ, ଏଇଟା ଗୋଟେ ଛୋଟ ଡାଲା ଗାଡ଼ି। ତାଠୁ ଯଦି କମ୍ପାରିଜନ୍ କହିବେ, ତାଠୁ ଛୋଟ ଡାଲା ଗାଡ଼ି। ତାପରେ ଆପଣଙ୍କ ଆଉ ଗୋଟେ ଲାଷ୍ଟ ଡାଲା ଗାଡ଼ି ଆସିଯାଉଛି ଟାଟାର ଆପଣଙ୍କର। ଏଇଟା ରହୁଛି ଆପଣଙ୍କର 16 ମଡ଼େଲ ଡାଲା ଗାଡ଼ିର। ଏବଂ ଦେଖିପାରୁଥିବେ, ଆମର ଦୁଇଟା ପାଖାପାଖି ଛୋଟ ସାଇଜ୍ର ଡାଲା ଟାଟା ଲଞ୍ଚ କରିଛି। ଆଶା ରହୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା। ଯାହା ଭୁଲଭାଲ କରିଥିବେ କ୍ଷମା କରିବେ। ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କେମିତି ଲାଗିଲା ମତାମତ ଦେବାକୁ ଭୁଲନ୍ତୁନି। ଆଗକୁ ମେନ୍ ଭିଡ଼ିଓ ଦେଖନ୍ତୁ। ସେ ପର୍ଯ୍ୟନ୍ତ ଜାମଶେଦପୁରରୁ ଆମ ଟିମ୍ ରହିଲା। ନମସ୍କାର।